ବର୍ଷରେ ସାଉଣ୍ଡ ଓ ଲାଇଟ୍ ବ୍ୟବସାୟରେ 170 କୋଟି କ୍ଷତି। 2020 ମାର୍ଚ୍ଚ ମାସ 15ରୁ ସାଉଣ୍ଡ ଓ ଲାଇଟ୍ ଡେକୋରେସନ୍ କାମ ସମ୍ପୂର୍ଣ୍ଣ ବନ୍ଦ। 2021 ମସିହା ଜାନୁଆରୀ ଓ ଫେବୃଆରୀ ମାସକୁ ଛାଡ଼ିଦେଲେ ଅବଶିଷ୍ଟ 12 ମାସ ହାତ ବାନ୍ଧି ବସିଛନ୍ତି 185 ଜଣ ମାଲିକ। ସେମାନଙ୍କ କର୍ମଚାରୀ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। କର୍ମଚାରୀ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଥିବା ବେଳେ ମାଲିକମାନେ ଋଣର ମାସିକ କିସ୍ତି ଦେବାକୁ ଅସମର୍ଥ। ଏପରି ସ୍ଥିତିରେ ମାଲିକଙ୍କୁ ଋଣ ଦେୟ ଉପରେ କୋହଳ ଓ କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କଟକ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲାରେ ଛୋଟ ବଡ଼ 185ଟି ସାଉଣ୍ଡ ଓ ଲାଇଟ୍ ବ୍ୟବସାୟ ସଂସ୍ଥା ରହିଛି। ଏଥିରୁ ପ୍ରାୟ 100ଟି ଛୋଟ ସଂସ୍ଥା ହୋଇଥିବା ବେଳେ ଅବଶିଷ୍ଟ 85ଟି ବଡ଼ ସଂସ୍ଥା ଅଛନ୍ତି। ଗୋଟିଏ ଛୋଟ ସଂସ୍ଥା ଅଧୀନରେ 5ରୁ 6 ଜଣ କର୍ମଚାରୀ ନିଯୁକ୍ତି ପାଇଥିବା ବେଳେ ବଡ଼ ସଂସ୍ଥା ପାଖରେ 15ରୁ 16 ଜଣ କର୍ମଚାରୀ କାମ କରନ୍ତି। ସେହିପରି ଗୋଟିଏ ଛୋଟ ସଂସ୍ଥାରେ ବାର୍ଷିକ ଆୟ 80 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ବଡ଼ ସଂସ୍ଥାର ଆୟ 1 କୋଟି ଟଙ୍କାରୁ ଅଧିକ। ଏହିପରି ହିସାବ କଲେ 185ଟି ସାଉଣ୍ଡ ଓ ଲାଇଟ୍ ସଂସ୍ଥାର ବାର୍ଷିକ ଆୟ 170 କୋଟି ଟଙ୍କାରୁ ଅଧିକ ହେବ। ଗତ ବର୍ଷ ମାର୍ଚ୍ଚ 15 ତାରିଖରୁ ଏ ବର୍ଷ ମେ 15 ତାରିଖ ପର୍ଯ୍ୟନ୍ତ 14 ମାସରୁ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ 2 ମାସ ପାଇଁ ସବୁ ସଂସ୍ଥା କିଛି କିଛି କାମ ପାଇଥିଲେ। ଅବଶିଷ୍ଟ 12 ମାସ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ଏହିସବୁ ବ୍ୟବସାୟରୁ ସଂସ୍ଥା ଉପରେ ନିର୍ଭର କରି ଚଳୁଥିବା 2000 କର୍ମଚାରୀ ମଧ୍ୟ ବର୍ଷେ ହେଲା ବସିଛନ୍ତି। କଟକ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନର ସଭାପତି ତଥା କୁମାର ଲାଇଟସ୍ ପ୍ରତିଷ୍ଠାତା ନରେନ୍ଦ୍ର କୁମାର ସାହୁଙ୍କ କହିବା ଅନୁସାରେ, 2020 ମସିହା ମାର୍ଚ୍ଚ ମାସରୁ ଜିଲ୍ଲାରେ 185ଟି ଅନୁଷ୍ଠାନ ହାତ ବାନ୍ଧି ବସିଛନ୍ତି। କରୋନାର ପ୍ରଥମ ଲହର ପରେ ଅନଲକ୍ ହେବା ପରେ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ 2 ମାସ ଧରି ବ୍ୟବସାୟ ଚାଲିବାରୁ ଆରମ୍ଭ ସ୍ଥିତି ସୁଧରିଯିବ ବୋଲି ଆତ୍ମବିଶ୍ୱାସ ସୃଷ୍ଟି ହୋଇଥିଲା। ଆମେ ଅଣ୍ଟା ସଳଖୁଥିବା ବେଳେ ଏବେ କରୋନାର ଦ୍ୱିତୀୟ ଲହର ଆମକୁ ଅଧିକ ଦୁର୍ବଳ କରିଦେଇଛି। ଏବେ ଆମ ଉପରେ ନିର୍ଭର କରି ଚଳୁଥିବା 2000 କର୍ମଚାରୀଙ୍କ ପରିବାର ଘୋର ଆର୍ଥିକ ସଙ୍କଟ ଗତି କରୁଛନ୍ତି। ଅଧିକାଂଶ ମାଲିକ ସଂଘ ପାଇଁ ଋଣ କରିଥିବା ବେଳେ ଏବେ ଋଣର ମାସିକ କିସ୍ତି ଦେବାକୁ ଅସମର୍ଥ। ସରକାର ଆମକୁ 6 ମାସ ପର୍ଯ୍ୟନ୍ତ ଋଣ କିସ୍ତି ଶୁଝିବାରେ କୋହଳ କରନ୍ତୁ ଓ ପରିସ୍ଥିତି ସୁଧାରିଲେ ଆମେ ସମସ୍ତ ଋଣ ପରିଶୋଧ କରିବୁ ବୋଲି ସଭାପତି ଶ୍ରୀ ସାହୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 47। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।